ରାଜ୍ୟର ୫ ଜଣ କୋରୋନା ପଜିଟିଭଙ୍କ ଗସ୍ତ ସୂଚୀ ବା ଟ୍ରାଭେଲ ହିଷ୍ଟ୍ରି ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। 50 ନମ୍ବର କୋରୋନା ଆକ୍ରାନ୍ତ 22 ବର୍ଷୀୟ ଯୁବକ ଭୁବନେଶ୍ୱର ୟୁନିଟ୍ 4 ମଧୁସୂଦନ ନଗର ଅଞ୍ଚଳର। ମାର୍ଚ୍ଚ 18ରୁ 20 ଯାଏ ଖୋର୍ଦ୍ଧା ବାଣପୁରର ବଡ଼ହନ୍ତୁଡ଼ାକୁ ଯାଇଥିଲେ। ମାର୍ଚ୍ଚ 20ରୁ ଏପ୍ରିଲ 10 ମଧ୍ୟରେ ଯାଇଥିଲେ ସତ୍ୟନଗର ଓ ଝାରପଡ଼ା। ଏପ୍ରିଲ 10ରେ ପଜିଟିଭ ଚିହ୍ନଟ ହେଲେ ଓ ଏବେ ଏବଂ କିମ୍ସ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ରାଜ୍ୟରେ 51 ନମ୍ବର ପଜିଟିଭଙ୍କ ନିଜାମୁଦ୍ଦିନ ଲିଙ୍କ ରହିଛି। ସୁନ୍ଦରଗଡ଼ ବିଶ୍ରା ଅଞ୍ଚଳର ଏହି କୋରୋନା ପଜିଟିଭ ଦିଲ୍ଲୀ ନିଜାମୁଦ୍ଦିନରୁ ଫେରିଥିଲେ। 67 ବର୍ଷୀୟ ବୃଦ୍ଧ ଦିଲ୍ଲୀରେ ମାର୍ଚ୍ଚ 6ରୁ 10 ଯାଏ ରହିଥିଲେ। ମାର୍ଚ୍ଚ 11ରେ ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସରେ ରାଉରକେଲା ଫେରିଥିଲେ। ଗତକାଲି ତାଙ୍କଠାରେ କୋରୋନା ପଜିଟିଭ ଚିହ୍ନଟ ହୋଇଥିଲା। ଏବେ ସେ ରାଉରକେଲା ହାଇଟେକ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ରାଜ୍ୟର 52 ନମ୍ବର ପଜିଟିଭ ସୁନ୍ଦରଗଡ଼ ବିଶ୍ରାର 18 ବର୍ଷୀୟ ଯୁବକ। ମାର୍ଚ୍ଚ 10ରେ ସେ ନିଜାମୁଦ୍ଦିନ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଥିଲେ। ମାର୍ଚ୍ଚ 10ରେ ଯାଜପୁରରୁ ରାଉରକେଲା ଯାଇଥିଲେ। ରାଉରକେଲାର ଆସିଆନା ମସଜିଦରେ ମାର୍ଚ୍ଚ 11ରୁ 20 ତାରିଖ ପର୍ଯ୍ୟନ୍ତ ରହିଥିଲେ। ସୁନ୍ଦରଗାଁର ବନରଠାରେ ଥିବା ମସଜିଦରେ ମାର୍ଚ୍ଚ 14ରୁ ଏପ୍ରିଲ 5 ପର୍ଯ୍ୟନ୍ତ ଥିଲେ। ଏପ୍ରିଲ 5ରୁ 11 ପର୍ଯ୍ୟନ୍ତ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସ୍ଥାନାନ୍ତର ହୋଇଥିଲେ। 11 ତାରିଖରେ ପଜିଟିଭ ପ୍ରମାଣିତ ହେବା ପରେ ରାଉରକେଲା ହାଇଟେକ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। 53 ନମ୍ବର କୋରୋନା ପଜିଟିଭ ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର। ଏହି ବ୍ୟକ୍ତିଙ୍କ ବୟସ 46। 42 ନମ୍ବର କୋରୋନା ପଜିଟିଭଙ୍କ ସମ୍ପର୍କୀୟ। 25 ମାର୍ଚ୍ଚରୁ 3 ଏପ୍ରିଲ ପର୍ଯ୍ୟନ୍ତ ସେ ବଙ୍କୁଆଳ, କେଶୁରା ଓ ଶହୀଦ ନଗରରେ ଥିଲେ। ଏପ୍ରିଲ 4ରୁ 6 ମଧ୍ୟରେ ସେ ଭୁବନେଶ୍ୱର ଏମ୍ସ ଯାଇଥିଲେ। ଏପ୍ରିଲ 7ରୁ 10 ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରହିଥିଲେ। 11 ତାରିଖରେ ପଜିଟିଭ ପ୍ରମାଣିତ ହେବା ପରେ ଏବେ କିମ୍ସ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ରାଜ୍ୟର 54 ନମ୍ବର କୋରୋନା ପଜିଟିଭ ହେଲେ କେନ୍ଦ୍ରାପଡ଼ା ରାଜନଗରର 17 ବର୍ଷୀୟ ଯୁବକ। ସେ ମାର୍ଚ୍ଚ 29ରେ କୋଲକାତାରୁ ଏକ ଘରୋଇ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ଓ ଭଦ୍ରକ ହୋଇ ଗାଁକୁ ଆସିଥିଲେ। 30 ମାର୍ଚ୍ଚରୁ 11 ଏପ୍ରିଲ ପର୍ଯ୍ୟନ୍ତ ଗାଁରେ କ୍ୱାରେଣ୍ଟାଇନ୍ରେ ରହିଥିଲେ। 11 ତାରିଖରେ ପଜିଟିଭ ରିପୋର୍ଟ ହେବା ପରେ କଟକ ଅଶ୍ୱିନ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।